ପନିର ତରକାରୀ ବା ପନିର ମସଲା ବନେଇବାକୁ ଯେମିତି ମଜା ଲାଗିଥାଏ, ଆଉ ଖାଇବାକୁ ବି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ନମସ୍କାର ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଆଜି ଗୋଟେ ପନିରର ରେସିପି ବନେଇବା। ଅତି ସହଜରେ ବନେଇବା ଆଉ ଅତି କମ୍ ସମୟରେ ବନେଇବା ଆଉ ଓଡ଼ିଆ ଷ୍ଟାଇଲରେ ଟିକେ ବନେଇବା। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟିକୁ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 4ରୁ 5 ବଡ଼ ଚାମଚ ତେଲ ନେଇଛି, ରିଫାଇନ୍ ତେଲ। ସେଥିରେ ଆମେ ପନିରକୁ ଟିକେ ହାଲକା ଫ୍ରାଏ କରିବା। ଯେତିକି ପନିର ଟିକେ ସଫ୍ଟ ହେଇଯିବ ଆଉ ଟିକେ ହାଲକା ବ୍ରାଉନ୍ ବି ହେଇଯିବ, ସେତିକି ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ତାହେଲେ ପନିର ଏ ତରକାରୀଟି ମୁଁ କେମିତି ବନେଇଛି ଜାଣିବା ପାଇଁ ପୁରା ଭିଡ଼ିଓଟି ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଆମର ପନିର ଟିକେ ଫ୍ରାଏ ହେଇଗଲା, ଟିକେ ସଫ୍ଟ ହେଇଯାଇଛି ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ଅଲଗା ରଖିଦେବା ଆଉ ସେଇ ପ୍ୟାନ୍ରେ ହିଁ ଆମେ ପନିରକୁ ବନେଇବା। ତ ଏଇଠି ତ ଟିକେ ତେଲ ରହିଥିଲା ପନିର ଭାଜି ସାରିଲା ପରେ, ତ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିଛି। ମୋ ପାଖରେ ବଟର୍ ନଥିଲା, ତ ସେଥିପାଇଁ ମୁଁ ଘିଅ ଆଡ଼୍ କରିଛି। ଘିଅ ଜାଗାରେ ଯାହା ପାଖରେ ବଟର୍ ଥିବ, ବଟର୍ ବି ଆଡ଼୍ କରିବେ। ବଟର୍ କିମ୍ବା ଘିଅ ଟିକେ ଆଡ଼୍ କଲେ ପନିର ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଘିଅ ଗରମ ହେଇସାରିଲା ପରେ ମୁଁ ଏଠି ଛୋଟ ଚାମଚ ଗୋଟେ ଜିରା ପକାଇଛି। ଜିରା ଫୁଟି ଯାଇ ସାରିଲା ପରେ 2ଟି ପିଆଜ, ଟିକେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମୁଁ ସେ ଜିରା ଭାଜି ହେଇସାରିଲା ପରେ ପକାଇଲି। ତାପରେ ପିଆଜକୁ ବହୁତ ଭଲ ଭାବରେ ଭାଜିବା, ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାହେଲେ ଆମର ପିଆଜ ସେପଟେ ଭାଜି ହେଉଥାଉ, ଏପଟେ ଆମେ ଆଉ ଗୋଟେ ମସଲା ରେଡ଼ି କରିବା। ମସଲାକୁ ରେଡ଼ି କରିବା ପାଇଁ ମୁଁ 5ରୁ 6 କଷା ରସୁଣ ନେଇଛି ଛଡ଼େଇକି, ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରିକି କାଟିକି ନେଇଛି, ଗୋଟେ ଅଳେଇଚ ଦେଇଛି ଆଉ ଗୋଟେ ଛୋଟ ଟମାଟୋକୁ ତାକୁ କାଟିକି ଦେଇଛି। ତାକୁ ମୁଁ ଏବେ ପେଷ୍ଟ କରିଦେଲି। ଏପଟେ ଆମର ଦେଖନ୍ତୁ ପିଆଜ ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲା ପରେ ଆମେ ଶୁଖା ମସଲା ଗୁଡ଼ା ଆଡ଼୍ କରିବା। ଏଥିରେ ଜିରା ଗୁଣ୍ଡ ପଡ଼ିବନି, ତ ଅଧା ଚାମଚ ଧନିଆ ଗୁଣ୍ଡ ନେଇଛି, ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଉ ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ, ଯେଉଁଟା ରାଗ ଲଙ୍କା ଗୁଣ୍ଡଟା ନେଇଛି। ସେସବୁକୁ ଆମେ ଟିକେ ସମୟ ପାଇଁ ଭାଜିଦେବା। ତାପରେ ଯେଉଁ ଆମେ ମସଲାଟା ପେଷ୍ଟ କରିକି ରଖିଥିଲେ, ତାକୁ ସେଇଥିରେ ପକାଇକି ଭଲସେ କଷିବା ଆଉ ଭଲ ଭାବରେ ଭାଜିବା। ମୁଁ ଏଠି ଲୁଣ ଦେଇନଥିଲି, ତ ସ୍ୱାଦ ଅନୁସାରେ ଲୁଣକୁ ମିଶାଇବା। ଲୁଣ ଦେଇ ସାରିଲା ପରେ ମୁଁ ଅଧା ଚାମଚରୁ ବି ଟିକେ କମ୍ ଚିନି ବି ପକାଇଛି। ଚିନି ପକାଇଲେ ପନିର ତରକାରୀ ବହୁତ ଭଲ ଲାଗିଥାଏ ଆଉ କଲର୍ ବି ବହୁତ ଭଲ ଆସିଥାଏ। ଏସବୁ ମସଲା ଟିକେ ଭାଜି ହେଇଗଲା ପରେ ଆମେ ଆଉ ଗୋଟେ ଦୁଇଟା ମସଲା ଆଡ଼୍ କରିବା। ସେ ମସଲାରେ ହେଉଛି କିଚେନ୍ କିଙ୍ଗ ମସଲା। କିଚେନ୍ କିଙ୍ଗ ମସଲାଟା ପନିରରେ ମୋତେ ବହୁତ ଭଲ ଲାଗେ, ତ ମୁଁ ସବୁବେଳେ ଏଇଟା ହିଁ ୟୁଜ୍ କରେ। ଅଧା ଚାମଚ କିଚେନ୍ କିଙ୍ଗ ମସଲା ଦେଇଛି ଆଉ ସେଥିରେ ରେଡ଼୍ ଚିଲି ପାଉଡ଼ର ବା କଲର୍ ଆସିବା ପାଇଁ ଟିକେ ଲାଲ ଲଙ୍କା ଗୁଣ୍ଡ ବି ଦେଇଛି। ତାପରେ ଏବେ ୟାକୁ ସବୁ ମିଶାଇକି ଆମେ ଆଉ କିଛି ସମୟ ଭାଜିବା। ମସଲା ଏଠି ଆମର ଭାଜି ହେଇଗଲାଣି। ଟିକେ ପାଣି ଦେଇକି ଆମେ ପୁଣି ତାକୁ ଆଉଥରେ ଭାଜିବା। ବେଶୀ ପାଣି ଦେବାନି, 3-4 ଚାମଚ ପାଣି ଦରକାର। ତ ମୁଁ ଯେଉଁଥିରେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଜାର୍ରେ ଟିକେ ପାଣି ଦେଇକି ଧୋଇକି ତାକୁ ଦେଇଦେଇଛି। ତ ଏବେ ମସଲାକୁ ଆମେ ଭଲ ଭାବରେ ପାଣି ସହିତ ମିଶାଇକି ଆଉ ଟିକେ ସମୟ ଭାଜିବା। ଏବେ ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଏଇଠି ଆମେ ଭାଜିକି ରଖିଥିବା ପନିରକୁ ଆଡ଼୍ କରିବା। ଏବେ ପନିର ମିଶାଇ ସାରିଲା ପରେ ଭଲ ଭାବରେ ମିଶାଇକି ପନିରକୁ ଆମେ ଆଉ 2 ମିନିଟ୍ ଖଣ୍ଡେ କଷିବା। ପନିରକୁ ଭଲ ଭାବରେ କଷି ସାରିଲା ପରେ ଏଥିରେ ଆମେ ଟିକେ ପାଣି ଆଡ଼୍ କରିବା। ପାଣି ମୋତେ ଯେତିକି ଦରକାର ମୁଁ ସେତିକି ଆଡ଼୍ କରିବି, ଆପଣମାନଙ୍କୁ ଯେତିକି ଦରକାର ସେତିକି ନେବେ। ପନିରର ଗ୍ରେଭି ଟିକେ ମୋଟା ହେଲେ ଭଲ ଲାଗେ, ତ ମୁଁ ଏଠି ଅଳ୍ପ ଟିକେ ପାଣି, ଅଧା କପ୍ ଖଣ୍ଡେ ପାଣି ଦେଇଛି, ବେଶୀ ପାଣି ଆଡ଼୍ କରିନି। ଅଧା କପ୍ରୁ ଟିକେ ଅଧିକା ହେବ। ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ ମସଲାକୁ ପାଣି ସହିତ ମିଶାଇଦେବା। ତ ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମର ତରକାରୀ ଫୁଟି ସାରିଲା ପରେ, ପନିରଟା ଫୁଟି ସାରିଲା ପରେ ଆମେ ସେଥିରେ ଆଉ ଯାହା ଆଡ଼୍ କରିବା। ପନିରର ଏ ରେସିପିକୁ ଆପଣ ଲଞ୍ଚ, ଡିନର୍ କେଉଁଥିରେ ବି ବନେଇ ପାରିବେ। ଏଇଟା ଭାତ, ରୁଟି ଦୁଇଟି ସାଙ୍ଗରେ ଭଲ ଲାଗେ, କିନ୍ତୁ ରୁଟିରେ ବେଶୀ ଭଲ ଲାଗିଥାଏ। ଆଉ ପୁରା ଶୁଖା କରିକି ଯଦି ପାଣି ଦେବାକୁ ନଥିବ, ତ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏବେ ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି। ତ ସେଇଠି ମୁଁ ଟିକେ କସୁରୀ ମେଥି ଅଧା ଚାମଚ ଖଣ୍ଡେ ମିଶାଇଲି, ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ ପନିରରେ। କସୁରୀ ମେଥି ମିଶାଇ ସାରିଲା ପରେ ମୁଁ ଅଧା ଚାମଚରୁ ଟିକେ କମ୍ ଗରମ ମସଲା ମିଶାଇଛି। ଗରମ ମସଲା ଦେଲେ ବି ତା'ର ବାସ୍ନା ବହୁତ ଭଲ ଆସିଥାଏ। ତ ଏବେ ଆମେ ତାକୁ କିଛି ସମୟ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ମୁଁ ଆଉ ଗୋଟେ ଜିନିଷ ଏଇଠି ମିଶାଇଛି। କାଜୁକୁ ମୁଁ ଭିଜେଇକି ପେଷ୍ଟ କରିକି ରଖିଥିଲି। 8-10ଟି କାଜୁକୁ ମୁଁ ଭିଜେଇକି ରଖିଥିଲି, ତାକୁ ପେଷ୍ଟ କରିକି, ତ ସେଇଟା ଏଇଠି ଆଡ଼୍ କରିଛି। ୟାକୁ ମିଶାଇ ସାରିଲା ପରେ ଆମେ ଆଉ 2ରୁ 3 ମିନିଟ୍ ତାକୁ ଫୁଟିବାକୁ ଦେବା। କାଜୁର ପେଷ୍ଟ ମିଶାଇ ସାରିଲା ପରେ ଏଇଠି ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ତାକୁ ମଝିରେ ମଝିରେ ଚଲାଉଥିବା, ନହେଲେ କାଜୁ ଦେଇ ସାରିଲା ପରେ ସେ ତଳପଟୁ ଟିକେ ଟିକେ ଲାଗିଯିବ। ଯେମିତି ପାଣି କମି କମି ଆସିବ, ତ ତଳପଟୁ ଟିକେ ଟିକେ ଲାଗିଯିବ। ଏଇଠି ଦେଖନ୍ତୁ, ଆମର 1ରୁ 1.5 ମିନିଟ୍ ଫୁଟି ସାରିଲାଣି, ତେଲ ଟିକେ ଟିକେ ଉପରକୁ ଆସିଗଲାଣି। ଏବେ ଦେଖନ୍ତୁ, ପୁରା 3 ମିନିଟ୍ ମୁଁ ତାକୁ ଫୁଟେଇଦେଲି। 3 ମିନିଟ୍ ଫୁଟେଇ ସାରିଲା ପରେ ପୁରା ତେଲ ଉପରକୁ ଆସିଗଲାଣି ଆଉ ପନିରଟା ଆମର ରେଡ଼ି ହେଇଗଲାଣି। ଏଇଠି ଆମର ପନିର ମସଲା ଖାଇବା ପାଇଁ ପୁରାପୁରି ରେଡ଼ି ହେଇଗଲା। ତାହେଲେ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପିଟିର ମଜା ନିଅନ୍ତୁ। ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ନମସ୍କାର, ବାଏ।